କଥା ହେଉଛି, ଆମ ସମସ୍ତଙ୍କର ସହଯୋଗ ଦରକାର। ସକାଳ 9ଟା ବେଳେ ଆମେ ଧନେଇ ସେବା ସଂଘରେ ଏକାଠି ହେବା ଯେଉଁ ଘୋଷଣାଟା ହେଲା, ଯଦି ସମସ୍ତେ ଆମେ କହିବା ଯେ ହଁ, ସମସ୍ତେ ଚାଲନ୍ତୁ, ମୁଁ ମୋ କାମ ସାରିକି ଯିବି, ଏମିତି ଚିନ୍ତା କଲେ ଏ କାମଟା ଅଧୁରା ରହିଯିବ, 10ଟା ହେଇଯିବ, 11ଟା ହେଇଯିବ। ଆମେ 9ଟା ମାନେ ସ୍ପିକଅପ୍ କରିବା, ଆଜି ସଂକଳ୍ପ କରିବା, 9ଟା ମାନେ ଆମେ ଆମର ସେଦିନର କାର୍ଯ୍ୟକ୍ରମକୁ କାଣ୍ଟ ଛାଣ୍ଟ କରିକି ଆମେ 8:30 ପୂର୍ବରୁ ଆମେ ସମସ୍ତ ନିଜର ନିତ୍ୟକର୍ମ ସାରି, ସମସ୍ତ ଦୈନନ୍ଦିନର କାର୍ଯ୍ୟକ୍ରମ ସାରି ଆମେ 9ଟା ଭିତରେ ସମସ୍ତେ ଏକାଠି ହେବା ଏବଂ ସମସ୍ତେ ଯଦି ହାତକୁ ହାତ ନ ମିଳେଇବା, ଏ କାର୍ଯ୍ୟକ୍ରମ ଆଗେଇ ପାରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଯେହେତୁ ଶାସକ ଦଳରେ ବିଜୁ ଜନତା ଦଳ ଅଛି ଏବଂ କେନ୍ଦ୍ରରେ ଭାରତରେ ଆମର ସରକାର ବିଜେପି ଅଛି, ଏ ଦୁଇଟାଙ୍କ ଯେହେତୁ ଇକ୍ୱେସନ୍ ମିଶୁନାହିଁ, ସମୀକରଣ ମିଶୁନାହିଁ, ତେଣୁ ଆମ ପାଇଁ ଆମକୁ ତା ପାଇଁ ଏକ ଯୋଜନା, ଗୋଟେ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ସେ ଖସଡ଼ାଟା ହେଉଛି ଯେ ଆମେ ଏଠି ଯେଉଁ ଆନ୍ଦୋଳନ କରିବା, ଏ ଆନ୍ଦୋଳନକୁ ଶାସକ ଗୋଷ୍ଠୀର ଲୋକ ସମର୍ଥନ କରିବେ ତ? ଏକ। ଦ୍ୱିତୀୟ କଥା ହେଲା, ଆମ ଆନ୍ଦୋଳନକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ପାଖରେ ଯେଉଁ ପ୍ରତିନିଧି ରହିବା ଦରକାର, କେନ୍ଦୁଝର ଜିଲ୍ଲା ଏ କେନ୍ଦୁଝର ଲୋକସଭା ସଦସ୍ୟ, ସେ ହେଉଛନ୍ତି ବିଜୁ ଜନତା ଦଳ। ତେଣୁ ଆମ କଥାଟାକୁ ଉପସ୍ଥାପନ କରିବ କିଏ କେନ୍ଦ୍ର ସରକାରଙ୍କ ପାଖରେ? ତ ରାଜ୍ୟରେ ବିଜୁ ଜନତା ଦଳ ଥିଲାବେଳେ କେନ୍ଦୁଝର ଜିଲ୍ଲାରେ ଭାରତ ସରକାରଙ୍କ ପ୍ରତିନିଧି ଯେହେତୁ ବିଜୁ ଜନତା ଦଳର, ଆମକୁ ସିଧାସଳଖ ଏବେଠାରୁ ପ୍ରସ୍ତୁତି ନେବାକୁ ପଡ଼ିବ। ଜଣେ କେନ୍ଦ୍ର ସରକାରଙ୍କ ପ୍ରତିନିଧିଙ୍କ ସହିତ ଆମକୁ ଆଲୋଚନା କରିକି, ଯେହେତୁ ଆହୁରି ସମୟ କିଛି ଅଛି, ବିଚାର ବିମର୍ଶ କରିକି ଆମ ଦାବି, ଆମ ଅଭିଯୋଗ ଠିକ୍ ଭାବେ ଉପସ୍ଥାପନ ଯେଭଳି ହେଇପାରିବ, ସେ ବାବଦରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ତ କଥା ହେଉଛି, ଆମେ ଏଠି ଆନ୍ଦୋଳନ କଲେ ଆନନ୍ଦପୁରରେ, ଏ ଆନ୍ଦୋଳନ କଥା ଆମେ ଯଦି ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ବା ଦାବିପତ୍ର ଦିଅନ୍ତି, ତାହା ରାଜ୍ୟପାଳଙ୍କ ପାଖରେ ପହଞ୍ଚିବ। କିନ୍ତୁ ରାଜ୍ୟପାଳ ଆମ କଥାକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚେଇବେ ତ? ଇଏ ହେଉଛି ମୂଳ ପ୍ରଶ୍ନ। ଇଏ ମୂଳ ପ୍ରଶ୍ନକୁ ଆମକୁ ସମୀକ୍ଷା କରି କିଭଳି ଭାବରେ ଏ କଥା ଆମ ଦିଲ୍ଲୀ ଦରବାରରେ ପହଞ୍ଚି ପାରିବ, ସେ ବାବଦରେ ଆମେ ବସିକି ବିଚାର ବିମର୍ଶ କରିବା ଏବଂ ଆଲୋଚନା କରିବା। ଆଉ ଥରେ ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଗାନ୍ଧୀ ଜୟନ୍ତୀ ଅବସରରେ ଆପଣମାନେ, ଯେହେତୁ ସେଦିନ ଏକ ପବିତ୍ର ଦିନ, ଭାରତର ଜାତିର ପିତା ଏବଂ ଯିଏ ଆମ ସ୍ୱାଧୀନତା ସଂଗ୍ରାମରେ ଆମକୁ ନିଶ୍ଚିତ ଭାବରେ ସ୍ୱାଧୀନ ଦେଇଛନ୍ତି, ସେଇଭଳି ଏକ ମହାନ ଦିନରେ ଆମେ ସମସ୍ତେ ଏକାଠି ହେବା ଏବଂ ଏହି ଆନ୍ଦୋଳନକୁ ରେଳପଥ ସଂଯୋଗୀକରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବା ପାଇଁ ଆଜି ଉପସ୍ଥିତ ଥିବା ଯେତିକି ଯୁବକମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ସଂକଳ୍ପ ନେବେ ଏବଂ ଯେଉଁମାନେ ଆଜି